ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ଠାରେ ମାହେଶ୍ୱରୀ ଯି.ଏନ.ଏମ. ନର୍ସିଂ କଲେଜରେ ବାର୍ଷିକ ପୂଜା ଅନୁଷ୍ଠିତ ହୋଇଯାଇଛି। ଆଜି ଏହି ସତ୍ୟନାରାୟଣ ପୂଜାରେ ଅନୁଷ୍ଠାନ ପ୍ରତିଷ୍ଠାତା ପ୍ରଭାକର ମିଶ୍ର, ସହଧର୍ମିଣୀ ବୀଣାପାଣି ମିଶ୍ର ପୂଜାରେ କର୍ତ୍ତା ଭାବେ ଦାୟିତ୍ୱ ତୁଲାଇଥିଲେ। ଅନୁଷ୍ଠାନ ନିର୍ଦ୍ଦେଶକ ପ୍ରଦୀପ୍ତ କୁମାର ମିଶ୍ର ଓରଫ ବଦ୍ରିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠାନ ଅଧ୍ୟକ୍ଷ ପିଙ୍କୁ ସାହୁ, ଅଧ୍ୟାପିକା ଆଶାଲତା ଭୋଇ, ସୁଶ୍ରୀ ପ୍ରିୟଦର୍ଶିନୀ ପ୍ରଧାନ, ଦେବବ୍ରତ ଛତର, ସୌମ୍ୟରଞ୍ଜନ ସାହୁ, ଗୋବିନ୍ଦ ସାହୁ, ପୀତାମ୍ବର ନାଗ, ଅନୁପ ଭୋଇ, ଗୋବିନ୍ଦଚରଣ ପଟେଲ, ଶ୍ରୀକାନ୍ତ ରାଉତ ପ୍ରମୁଖ ସହଯୋଗ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଡିଏଭି କଲେଜ ପ୍ରିନ୍ସିପାଲ ପ୍ରଣବ କୁମାର ପୁରୋହିତ, ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଶିବପ୍ରସାଦ ପରିଡ଼ା, ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ପୁରୋହିତ, ଦୀପକ ସମାଜଦାର, ମନୋଜ ଶତପଥୀ, ମାନସ ମହାନ୍ତି, ପଙ୍କଜ ଅଗ୍ରୱାଲ, ପ୍ରମୋଦ ପ୍ରଧାନ, ପ୍ରକାଶ ଗୋଏଲ, ଗୌରବ ରଥ, ଅବିନାଶ ନନ୍ଦ, ଗନ୍ଧମାର୍ଦ୍ଦନ ଆଇଟିଆଇର ପ୍ରଶିକ୍ଷଣ ଅଧିକାରୀ ଅଶୋକ ପାତ୍ର, ହରେକୃଷ୍ଣ ଥାଟି ପ୍ରମୁଖ ଉପସ୍ଥିତ ଥିଲେ। ଚଳିତ ବର୍ଷ ଜିଏନ୍ଏମ୍ ନର୍ସିଂ କଲେଜରେ କିଭଳି ଭାବେ ଛାତ୍ରଛାତ୍ରୀମାନେ ନାଁ ଲେଖାଇ ପାରିବେ, ତାରି ଉପରେ ମଧ୍ୟ ଆଲୋଚନା ହୋଇଥିଲା।
ଆଶାଲତା ଭୋଇ, ମାହେଶ୍ୱରୀ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥ ସାଇନ୍ସରେ ମୁଁ ଟ୍ୟୁଟର୍ ଅଛି sir, GNM nursing first year.
କେତେ ଜଣ ଛାତ୍ର ଏଠି ପାଠ ପଢୁଛନ୍ତି?
କେତେ ସିଟ୍ ଅଛି? କେତେ?
60 ସିଟ୍ ଅଛି ସାର୍। ବାକି ଏବେ ଆମକୁ ଆପ୍ଲିକେସନ୍ ଟିକେ ଲେଟ୍ରେ ମିଳିଲା, ତ ହେଥିର୍ଲାଗି ନଅଟା ଷ୍ଟୁଡେଣ୍ଟର ଆଡ଼ମିସନ୍ ହେଇଛେ। ସେକେଣ୍ଡ ସେସନ୍ ଷ୍ଟାର୍ଟ ହେଲାନ ସାର୍। ଆଡ଼ମିସନ୍ କରବାର୍ ଲାଗି ଗାର୍ଡ଼ିଆନ୍ ମାନେ ବି ଆସୁଛନ୍, କଣ୍ଟାକ୍ଟ କରୁଛନ୍, ତ 60ଟା ସିଟ୍ ଫିଲ୍ଅପ୍ ହେଇଯିବା ସାର୍।
ତ କାଣା ସୁବିଧା ଅଛି?
ସାର୍, ଜିଏନ୍ଏମ୍ ନର୍ସିଂରେ ବହୁତ ସ୍କୋପ୍ ମିଲୁଛେ ସାର୍, କାଏଁଯେ କି ସେମାନେ ଗୋଟେ ପେସେଣ୍ଟକେ ଭଲସେ କେୟାର କେନ୍ତା କରି ପ୍ରୋଭାଇଡ଼ କରାଯିବା, ସେଇଟା ଆମେ ତାଙ୍କୁ ଶିଖଉଛୁଁ। ତ ସେଇ ଜିନିଷଟା ବହୁତ ପ୍ରୋସିଜର୍ ଅଛି, ସେଥିରେ ବହୁତଟେ ନଲେଜ୍ ସେମାନେ ଗେନ୍ କରିପାରିବେ ଆଉ ଗୋଟେ ପେସେଣ୍ଟକେ ପ୍ରପର୍ କେୟାର ପ୍ରୋଭାଇଡ଼ କରିପାରିବେ।
ଇନଷ୍ଟିଚ୍ୟୁଟ୍ ଇନଫ୍ରାଷ୍ଟ୍ରକ୍ଚର, ଲାବୋରେଟୋରୀ ଇକ୍ୱିପମେଣ୍ଟ ବାବଦରେ କାଣା କହିବେ? ଆଭେଲେବଲ୍ ଅଛି?
ଆଭେଲେବୁଲ୍ ଅଛି ସାର୍। ଇକ୍ୱିପମେଣ୍ଟ, ଇନଷ୍ଟ୍ରୁମେଣ୍ଟ ହଉ ଆଉ କୌଣସି ଡମି ହଉ, କିଛି ଜିନିଷ ପ୍ରାକ୍ଟିକାଲ୍ ଲାଗି କିଛି ଜିନିଷ ସବୁ ଆଭେଲେବୁଲ୍ ଅଛି ସାର୍। ଆଉ କେନ୍ତା କରି ଭଲସେ ଷ୍ଟୁଡେଣ୍ଟମାନଙ୍କୁ ଠିକ୍ ନଲେଜ୍ ପ୍ରୋଭାଇଡ଼ କରାଯିବା, ସେଥିର୍ଲାଗି ଆମେ ବହୁତ ଚେଷ୍ଟା କରୁଛୁଁ ସାର୍।
Hostel facility?
Hostel facility ବି ବହୁତ ଭଲ୍ ଅଛି ଛୁଆମାନଙ୍କର ଲାଗି। ଖାନାର ସୁବିଧା ବି ବହୁତ ଭଲ୍ ଅଛି ସାର୍।
ଡିଟେଲ୍ ପରିଚୟ ଦେବ।
ସରିତା ମେଲଡି ମୋର୍ ନାଁ। ମୁଇଁ ଜିଏନ୍ଏମ୍ ମାହେଶ୍ୱରୀ ଇନଷ୍ଟିଚ୍ୟୁଟ୍ ଜିଏନ୍ଏମ୍ ଫାର୍ଷ୍ଟ ଇୟର୍ରେ ପଢ଼ୁଛେ, 3 ନମ୍ବର ଛାତ୍ରୀ। ଆମର୍ ଲ୍ୟାବ୍ସ ଇନ ଇଟା କରାହଉଛି, ଲ୍ୟାବ୍ର ପ୍ରତିଷ୍ଠାର ଏଇଟା କରାହଉଛି। ମାହେଶ୍ୱରୀ ଇନଷ୍ଟିଚ୍ୟୁଟ୍ ଇନ ଭଲ୍ ଚାଲୁଛେ, ପଢ଼ବାଟା ବି ଭଲ୍ ହଉଛେ। ଆମ ଟ୍ୟୁଟର୍ ମାନେ ବି ଭଲ୍ସେ ପଢ଼ଉଛନ୍। ଆମର୍ ହଷ୍ଟେଲ୍ର ବି ଭଲ୍, ଖାଇବାଟା ବି ସବୁ ଭଲ୍ ସୁବିଧା ଅଛି। କ୍ଲାସ୍ ମାନେ ବି ଡେଲି ହଉଛେ, ଭଲ୍ ପଢ଼ଉଛନ୍ ଇନ।
ମୋ ନାଁ ପ୍ରଦୀପ କୁମାର ମିଶ୍ର। ମୁଇଁ ମାହେଶ୍ୱରୀ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥ ସାଇନ୍ସର ଚେୟାରମ୍ୟାନ୍ ଅଛେ। ଆଉ ଦୀର୍ଘ ଗତ ବର୍ଷ ହେଲା ଆମେ ବହୁତ ବର୍ଷ ଚେଷ୍ଟା କରୁଥିଲୁ ଗୋଟେ ଟିଟିଲାଗଡ଼ ଗୋଟେ ଅଞ୍ଚଳରେ ଗୋଟେ ନର୍ସିଂ କଲେଜ ପ୍ରତିଷ୍ଠା କରବାର୍ ଲାଗି। ଆଉ ଯେନ୍ଟା ଗତ ବର୍ଷ ଆମକୁ ସଫଳ ମିଳିছে। ବଲାଙ୍ଗୀର ଯେନ୍ଟା ଆମର ଡିଏମ୍ଇଟି ଓଏନ୍ଏମ୍ସି ଆମକୁ ଆପ୍ଲିକେସନ୍ ଦେଇଛି ଗତ ବର୍ଷ 2024ରେ, 24-25 ଆମେ ବର୍ତ୍ତମାନ ଆଡ଼ମିସନ୍ ନେଇଯାଇଛୁ। ଆଉ ଆଡ଼ମିସନ୍ ବର୍ତ୍ତମାନ ଭଲ କ୍ଲାସ୍ ବି ଚାଲିଛେ, ଭଲ ଟ୍ୟୁଟର୍ ବି ଅଛନ୍, ଭଲ ପ୍ରିନ୍ସିପାଲ୍ ବି ଅଛନ୍ ଆର୍ ଭଲ ଷ୍ଟୁଡେଣ୍ଟ ବି ପାଇଛୁ ଏଥର ଭଗବାନଙ୍କ ଆଶୀର୍ବାଦରୁ। ଆଉ ଯେନ୍ଟା ସୁରୁଖୁରୁ ଚାଲିଛେ। ଆଉ ଇ ମାଟି ଗୋଟେ ମା ଘଣ୍ଟାଶୁଣୀଙ୍କ ମାଟି ଏ। ଇ ମାଟିରେ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ, ଇ ଅଞ୍ଚଳ ପିଲା ଯେନ୍ ବାହାର ଯାଇ ପାଠ ପଢ଼ି ଯାଉଛନ୍, ସେମାନେ ଇନେ ରହିକିରି ପାଠ ପଢ଼ିକିରି ଭଲ ସୁବିଧା ପାଇପାରବେ। ଆଉ ଇନର୍ ପିଲାମାନେ ଇନେ ପାଠ ପଢ଼ବେ ଆର୍ ଇନେ କିଛି ପ୍ରାକ୍ଟିକାଲ୍ ଶିଖିକିରି ଯେଉଁ ଟିଟିଲାଗଡ଼ SDH sub divisional hospital ଅଛି ବା MCH ଅଛି, ସେନେ ଯାଇକି ତାର ପ୍ରାକ୍ଟିକାଲ୍ ଶିଖିପାରବେ। ଆଉ ଜିଏନ୍ଏମ୍ ପଢ଼ବା ଦ୍ୱାରା ଅନେକ ପିଲା ବିଭିନ୍ନ ପ୍ରକାର ଜାଗାରେ ନିଜେ ଗଭର୍ଣ୍ଣମେଣ୍ଟ ଜିଏନ୍ଏମ୍ ଅଫିସର ଚାକିରି ପାଉଛନ୍, ବିଭିନ୍ନ ପୋଷ୍ଟ ପାଉଛେ ସରକାରୀ ମେଡ଼ିକାଲର, ଯେନ୍ଥିରେ କି ସେମାନେ ବହୁତ ଉନ୍ନତି କରିପାରିବେ, ନିଜର ଭବିଷ୍ୟତ କ୍ୟାରିୟର ବନେଇ ପାରିବେ। ତାରପରେ ଏମାନେ ଜିଏନ୍ଏମ୍ ପାଠ ପଢ଼ା PBSC course କରିପାରିବେ, MSc course କରିବେ। ତାର ବହୁତ ସୁବିଧା ଅଛି, ପଢ଼ବାର୍ ଲାଗି ସୁବିଧା ଅଛି, ଜବ୍ ବି ଫେସିଲିଟି ଅଛି। ସେଥିର୍ଲାଗି ଆଜି ଆମର ଗୋଟେ ସତ୍ୟନାରାୟଣ ପୂଜା ଥିଲା। ଯେହେତୁ ନୂତନ ବର୍ଷ ଆମେ ଆରମ୍ଭ କରୁଛୁ ନେକ୍ସଟ ବର୍ଷ ଆଡ଼ମିସନ୍ ଲାଗି, ଆଡ଼ମିସନ୍ ପୂର୍ବରୁ ଯେହେତୁ ଆମେ ଗୋଟେ କିଛି ଭଗବାନଙ୍କୁ ମାନେ ଡାକିକିରି ଭଲ ପିଲାମାନେ ଭଲ ପାଉନ୍, ଭଲ ପଢ଼ୁନ୍, ଭଲ ଇନଷ୍ଟିଚ୍ୟୁଟ୍ ଆଡ଼ମିସନ୍ ହଉ, ପିଲାମାନଙ୍କର ଯେନ୍ 3 ବର୍ଷ ଯେନ୍ ଏକାଡେମିକ୍ ସେକ୍ସନ୍ ରହିବା, ଯେନ୍ 3 ବର୍ଷ ପଢ଼ବେ ସେମାନେ ଭଲସେ କେନ୍ତା ପାଠ ପଢ଼ିକିରି ତାଙ୍କର ଭବିଷ୍ୟତ କେନ୍ତା ତାଙ୍କର ଗଢ଼ି ପାରବେ, ସେ ବିଷୟ ଚିନ୍ତା କରି ଗୋଟେ ସତ୍ୟନାରାୟଣ ପୂଜା ହେଇଥିଲା। ସେଥିରେ ଅଞ୍ଚଳବାସୀ, ଆମ ଷ୍ଟୁଡେଣ୍ଟ ମାନେ ବହୁତ ଉତ୍ସାହିତ ମନେ କରିଛନ୍, ଷ୍ଟାଫ୍ ମାନେ ବହୁତ ସହଯୋଗ କରିଛନ୍। ତାହାକେ ନେଇ ଅନୁଷ୍ଠାନ ବହୁତ ଗର୍ବିତ ମନେ କରୁଛି।
ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।